ବିଳମ୍ବିତ ରାତିରେ ଉଠିଲା ଦେବଦେବ ମହାଦେବଙ୍କ ମହାଦୀପ। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟର 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ ଉଠିଲା ମହାଦୀପ। ରାତି 1:08ରେ ମହାଦୀପ ଦର୍ଶନ ପରେ ଜାଗର ବ୍ରତ ଉଦଯାପନ କଲେ ଶ୍ରଦ୍ଧାଳୁ। ଲିଙ୍ଗରାଜଙ୍କ ମହାଦୀପ ଉଠିବା ବିଳମ୍ବକୁ ନେଇ ରାଜ୍ୟ ସରକାର ଏବଂ ପ୍ରଶାସନକୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅବହେଳାରୁ ବିଳମ୍ବ ହୋଇଥିବା ଆଣିଲେ ଅଭିଯୋଗ। କହିଲେ, ପ୍ରଶାସନ ସେବାୟତଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରୁ। ସେପଟେ ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ସେବାୟତଙ୍କ ସହିତ ହୋଇଛି ଆଲୋଚନା। ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତିମୟ ପରିବେଶ ଭିତରେ ପାଳିତ ହେଲା ଶିବରାତ୍ରି। ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ବିଳମ୍ବିତ ରାତିରେ ଉଠିଲା ମହାଦୀପ। ଏପଟେ ଆଖଣ୍ଡଳମଣି ପୀଠ, ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର, ପୁରୀର ଲୋକନାଥ, ନୟାଗଡ଼ର ଲଡୁବାବାଙ୍କ ପୀଠରେ ଧୁମଧାମର ସହିତ ପାଳନ ହେଲା ଜାଗର। ମହାଦୀପ ଦର୍ଶନ ସହିତ ଭକ୍ତିରେ ତଲ୍ଲୀନ ହେଲେ ଭକ୍ତ। ଦେଶର କୋଣ ଅନୁକୋଣରେ ପାଳନ ହୋଇଛି ମହାଶିବରାତ୍ରି। ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳ ପୀଠରେ 18 ଲକ୍ଷ ମାଟି ଦୀପ ପ୍ରଜ୍ୱଳନ କରି ରେକର୍ଡ। ସେପଟେ କୋଏମ୍ବାଟୁରରେ ଇଶା ଫାଉଣ୍ଡେସନ ପକ୍ଷରୁ ଆଦିଯୋଗୀ ପୀଠରେ ପାଳନ ହେଲା ଜାଗର। ସାମିଲ ହୋଇଥିଲେ ରାଷ୍ଟ୍ରପତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ଗସ୍ତ। ଉପନିର୍ବାଚନ ପରେ ଏହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତ କାର୍ଯ୍ୟକ୍ରମ। ନିର୍ବାଚନ ପ୍ରଚାର ବେଳର ପ୍ରତିଶ୍ରୁତି ଏବଂ ଜିଲ୍ଲା ଗଠନ ଦାବି ଉପରେ କ'ଣ କରୁଛନ୍ତି ଘୋଷଣା, ତା ଉପରେ ସମସ୍ତଙ୍କର ନଜର। ଝାରବନ୍ଧ, ପାଇକମାଳ ଏବଂ ପଦ୍ମପୁର ତିନୋଟି ସ୍ଥାନରେ ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପୁଣି ସିବିଆଇ ସମନ। ଅବକାରୀ ଦୁର୍ନୀତି ମାମଲାରେ ଆଜି ହାଜର ହେବାକୁ ନୋଟିସ୍। ସିବିଆଇଠୁ ସମନ ମିଳିଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସିସୋଦିଆ। ଦିନ 11ଟାରେ ସିବିଆଇ ଆଗରେ ହାଜର ହେବା ସୂଚନା। କଟକ ବଡ଼ ମେଡିକାଲରେ ବଡ଼ ଅବ୍ୟବସ୍ଥା। ଦୁଇଟି ଯାକ ସିଟି ସ୍କାନ୍ ମେସିନ୍ ଅଚଳ ହୋଇଥିବାରୁ ରୋଗୀ ହନ୍ତସନ୍ତ। କର୍ତ୍ତୃପକ୍ଷ କହିଲେ, ନୂଆ ମେସିନ୍ ଲାଗିବା ପାଇଁ ଚାଲିଛି ବ୍ୟବସ୍ଥା। ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରର ସିଟି ସ୍କାନ୍ ମେସିନ୍ରେ ଏବେ ଚଳୁଛି କାମ। ନଷ୍ଟ ହୋଇଯାଉଛି ଦୁର୍ଲଭ ବୌଦ୍ଧ କୀର୍ତ୍ତିରାଜି। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରୁ ଆବିଷ୍କୃତ ବୌଦ୍ଧ କୀର୍ତ୍ତିରାଜି ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅସୁରକ୍ଷିତ। ସ୍ଥାନୀୟ ବିଧାୟକ କହିଲେ, ପ୍ରଚାର ପ୍ରସାର ଏବଂ ସୁରକ୍ଷା ଦିଗରେ ସରକାର ନେବେ ଆବଶ୍ୟକ ପଦକ୍ଷେପ।